ହେ ଗାଇଜ୍, ଜୟ ଶ୍ରୀ କୃଷ୍ଣା। ତ ଯେମିତି ଆମ ବସ୍ ଡ୍ରାଇଭର ସଂଘ ଷ୍ଟେରିଂ ଛାଡ଼ା ଆନ୍ଦୋଳନ 15 ତାରିଖ ଦିନ ଡାକରା ଦେଇଥିଲେ, ତ ସେଇ 15 ତାରିଖ ଦିନ ତ ସବୁ ଜାଗାରେ କିଛି ନା କିଛି ପ୍ରଭାବ ପଡ଼ିଛି। ତ ଏଇଟା ହେଲା ଅନୁଗୁଳ ଟ୍ରାଫିକ୍ ଛକ, ଯେଉଁଠିକି ସେଇ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଅନୁଗୁଳ ମଧ୍ୟ ପ୍ରଭାବ ପଡ଼ିଛି, ଯେଉଁଠିକି ଗାଡ଼ି ମଟର ସ୍ୱାଭାବିକ ଆପଣ ଦେଖୁଥିବେ, ଯେଉଁଠିକି ଏଇ ସମୟରେ ଅତି କମ୍ରେ 100ରୁ 200 ଗାଡ଼ି ମଟର ଏଠି ଯିବା ଆସିବା କରେ, କିନ୍ତୁ ଏଠି କାଁ ଭାଁ ଗାଡ଼ି ମଟର ଚାଲିଛି। ବହୁତ ପରିମାଣରେ ଅନୁଗୁଳରେ ପ୍ରଭାବ ପଡ଼ିଛି। ଯେଉଁ ବସ୍ ଡ୍ରାଇଭରମାନଙ୍କ ଯେଉଁ ସେଇ ଆନ୍ଦୋଳନ, ଯେଉଁ ଷ୍ଟେରିଂ ଛାଡ଼ା ଆନ୍ଦୋଳନ, ଅନୁଗୁଳରେ ବହୁତ ପ୍ରଭାବ ପଡ଼ିଛି। ତ ଏଇଟା ଆମ ପଛରେ ଦେଖନ୍ତୁ, ଟୋଟାଲି ଏଇଟା ହେଲା ଟ୍ରାଫିକ୍ ଛକ, ଯେଉଁଠି ଏଇ ସମୟରେ ଅଧିକାଂଶ ଗାଡ଼ି ଦେଖିବାକୁ ମିଳିଥାଏ। କିନ୍ତୁ ଏଇ ସମୟରେ ଦେଖନ୍ତୁ, କାଁ ଭାଁ ସ୍ୱାଭାବିକ ଗାଡ଼ି ଦେଖିବାକୁ ମିଳୁଛି ଆପଣଙ୍କୁ ଏଠି। ତ ମୁଁ ଚାଲନ୍ତୁ ନେଇ ଦେଖିବି ବସ୍ ଷ୍ଟାଣ୍ଡରେ କେମିତି କ'ଣ ବସ୍ ଚଳାଚଳ ଚାଲିଛି ଆଉ ସେଠି ଗାଡ଼ି ମଟର କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖିବା। କିଛି ନାହିଁ ବୋଲି ସେଥିପାଇଁ ଟ୍ରାଫିକ୍ ପୋଲିସ ମଧ୍ୟ କେହି ନାହାନ୍ତି। ଦେଖନ୍ତୁ, ପୁରା ରାସ୍ତାଘାଟ ପୁରା ଶୂନ ଦେଖାଯାଉଛି, ମାନେ କାଁ ଭାଁ ଗାଡ଼ି ଫାଡ଼ି ଖାଲି ଦେଖାଯାଉଛି। ତାପରେ ମେନ୍ କଥା ହେଲା, ଚାଲନ୍ତୁ ବସ୍ ଷ୍ଟାଣ୍ଡ ଯାଇକି ଦେଖିବା କେମିତି କ'ଣ ଗାଡ଼ି ଚାଲୁଛି ନା ନାହିଁ, ବସ୍ ଷ୍ଟାଣ୍ଡ ଆଜି ବସ୍ ଅଛି ଯିବା ଆସିବା କରୁଛି ନା ନାହିଁ। ଆଉ ଯେଉଁ ଲୋକମାନେ ଅପେକ୍ଷା ଥିଲେ, ଯେଉଁ ଆଜି ଯାହାର କ'ଣ ଯିଏ ଯୁଆଡ଼େ ଯିବା କଥା, ତ ସେଇ ଲୋକମାନେ ମଧ୍ୟ ଆଜି ବସ୍ ଷ୍ଟାଣ୍ଡରେ ଥିବେ। ଚାଲନ୍ତୁ ଦେଖିବା। ତ ନିହାତି ଭାବରେ ଏଇ ଷ୍ଟ୍ରାଇକ୍ ସମସ୍ତଙ୍କ ଉପରେ ପ୍ରଭାବ ପକାଇଛି, ମୋ ଉପରେ କୁହନ୍ତୁ। ଆଉ ଆମ +3ର ଆଜି ସେମିଷ୍ଟାର ଥିଲା, ସେଇଥିପାଇଁ ଆଜି ଆମ ସେମିଷ୍ଟାର ମଧ୍ୟ ପୋଷ୍ଟପୋନ୍ ହେଇଗଲା ଏଇ ଯେଉଁ ଆନ୍ଦୋଳନ ପାଇଁ। ତ ଦେଖନ୍ତୁ, ସବୁ ଅନୁଗୁଳରେ ବସ୍ ସବୁ ଛିଡ଼ା ହେଇଛି। ଆଜି ପୁରା ବସ୍ ବନ୍ଦ। ଦେଖନ୍ତୁ, ସବୁ ଲାଇନ୍ ହେଇକି ବସ୍ ସବୁ ଛିଡ଼ା ହେଇଛି। ତାପରେ ବସ୍ ଷ୍ଟାଣ୍ଡରେ ଚାଲନ୍ତୁ ଦେଖିବା, ବସ୍ ଷ୍ଟାଣ୍ଡରେ ବସ୍ ଚାଲିଛି ନା ନାହିଁ। ସମସ୍ତଙ୍କ ମନ ଦ୍ୱନ୍ଦ୍ୱ ଥିବ କି ବସ୍ ଷ୍ଟାଣ୍ଡରୁ ଆଜି ବସ୍ ଚାଲିଛି ନା ନାହିଁ। ତ ଚାଲନ୍ତୁ ସିଧା ସିଧା ଦେଖିବା ବସ୍ ଷ୍ଟାଣ୍ଡକୁ ଯାଇକି। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଯେଉଁ ସମୟରେ ଏଠି ହୁ ହାଲା ଶୁଭାଯାଏ, ଯେଉଁଠି ଗାଡ଼ି ମଟର ସାଉଣ୍ଡରେ ଏଇ ଇଲାକା ପୁରା କମ୍ପିଯାଏ, ତ ସେଇ ସମୟରେ ଗାଡ଼ି ମଟର ଶବ୍ଦ ବହୁତ କମ୍ ଆଉ ଲୋକମାନେ ପୁରା ଏଠି ଖାଁ ଖାଁ ଲାଗୁଛି, ଯେଉଁଠି ଗାଡ଼ି ମଟର ବନ୍ଦ ହେଇସାରିଲା ପରେ। ତ ଦେଖନ୍ତୁ, ବସ୍ ଷ୍ଟାଣ୍ଡ ଆସିଗଲା। ବସ୍ ଷ୍ଟାଣ୍ଡ ଯେଉଁଠିକି ସବୁ ବସ୍ ସବୁ ଲାଇନ୍ ହେଇକି ଛିଡ଼ା ହେଇଛି, ଯେଉଁଠିକି ଆଜି ଦିନଟି ଯାକ ବସ୍ ଆଦୌ ଚାଲିନି। ଏଠି ଦେଖନ୍ତୁ, ସବୁ ବସ୍ ଏଠି ସବୁ ଛିଡ଼ା ହେଇଛି। ତାପରେ ଆଜି ବସ୍ କେନ୍ସିଆଡ଼େ ଯିବା ଆସିବା କରିନି। ଦେଖନ୍ତୁ, ଟୋଟାଲି ବସ୍ ଅନୁଗୁଳ ବସ୍ ଷ୍ଟାଣ୍ଡ ହେଲା ଏଇଟା। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ବସ୍ ଛିଡ଼ା ହେଇଛି, କିନ୍ତୁ ବସ୍ ଆଜି ଯିବନି। ସବୁ ବସ୍ ଏଠି ଛିଡ଼ା ହେଇଛି। ତାପରେ ଦେଖନ୍ତୁ ବସ୍ ଷ୍ଟାଣ୍ଡ। ତାପରେ ଚାଲନ୍ତୁ ଯିବା ନୂଆ ବସ୍ ଷ୍ଟାଣ୍ଡ ଭିତରେ ଦେଖିବା, ସେଇଠି ଲୋକମାନେ ଥିବେ, ଯେଉଁଠି ସେମାନେ ବି ବସ୍ ପାଇଁ ହଇରାଣ ପାଇଥିବେ। ତ ଏଇଟା ହେଲା ନୂଆ ବସ୍ ଷ୍ଟାଣ୍ଡ। ତ ଦେଖନ୍ତୁ, ଏଇଠି ମଧ୍ୟ ବସ୍ ସବୁ ଛିଡ଼ା ହେଇଛି, ଯାତ୍ରୀମାନେ ସେଇଠି ଛିଡ଼ା ହେଇଛନ୍ତି। କିନ୍ତୁ ଆଜି ବସ୍ ଚଳାଚଳ ସବୁ ପୁରା ବନ୍ଦ ହେଇଯାଇଛି, ସେଥିପାଇଁ ଯାତ୍ରୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତାପରେ ଏଠି ଦେଖନ୍ତୁ, ଯାତ୍ରୀମାନେ ସବୁ ଅଛନ୍ତି, ସେ ଯେଉଁମାନେ କି ବସ୍ ପାଇନାହାନ୍ତି, ତାପରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏଠି ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ଯେଉଁଠି ଗଭର୍ଣ୍ଣମେଣ୍ଟ ବସ୍ ସହିତ ସେଠି ଆର ବସ୍ ଷ୍ଟାଣ୍ଡ ମୁଁ ଦେଖିଥିଲି, ସେ କେମିତି ସେଇଠି କେମିତି ବସ୍ ସବୁ ଛିଡ଼ା ହେଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ବସ୍ ଭାଇଙ୍କ ଡ୍ରାଇଭରମାନଙ୍କ ଯେଉଁ ଆନ୍ଦୋଳନ, ସବୁଠି ଆ ପ୍ରଭାବ ଦେଖିବାକୁ ମିଳିଛି। ଆମ ଅନୁଗୁଳରେ କେବଳ ନୁହେଁ, ସବୁ ଜାଗାରେ ଏଇ ପ୍ରଭାବ ଦେଖିବାକୁ ମିଳିଛି। ମୁଁ ତ ଆପଣଙ୍କୁ ବୁଲେଇକି ଦେଖିଲି ଅନୁଗୁଳରେ କେମିତି କ'ଣ ବସ୍ ଅଛି, କେମିତି ଏଇଟା ବସ୍ ଚଳାଚଳ ଆଜି ହେଇନି। ତ ଆପଣମାନେ ଦେଖିଲେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆଉ ଆପଣଙ୍କ ଅଞ୍ଚଳରେ ବସ୍ ଚଳାଚଳ ଆଜି କେମିତି ହେଇଛି ଆଉ କ'ଣ କ'ଣ ଅସୁବିଧା ସେଠି ହେଇଛି। ତ ଏଇ ଆପଣ ଦେଖିଲେ, ଏଇଟା ଅନୁଗୁଳ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ଯେଉଁଠିକି ବସ୍ ଚଳାଚଳ ପୁରା ବନ୍ଦ ଆଜି ଡ୍ରାଇଭରମାନଙ୍କ ପାଇଁ। ତ ସରକାରକୁ ମୁଁ ଏତିକି ଅନୁରୋଧ କରିବି, ଡ୍ରାଇଭର ଭାଇମାନେ ମଧ୍ୟ ହେଉଛନ୍ତି ଆମ ଦେଶ ଜଣେ ଜଣେ ଯବାନ, ତ ତାଙ୍କମାନଙ୍କ କଥା ଜଲ୍ଦି ପୂରଣ କରାଯାଉ, ତାଙ୍କମାନଙ୍କ ପ୍ରୋବ୍ଲେମ୍ ଜଲ୍ଦି ସଲ୍ଭ କରାଯାଉ। ତ ଏତିକି କହିବି। ଜୟ ଜଗନ୍ନାଥ।